ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ଆଜି ଆମେ କେତେ ଗୁଡ଼ିଏ ପ୍ରତିଦିନ ବ୍ୟବହାର କରାଯାଉଥିବା ସେଣ୍ଟେନ୍ସ ଗୁଡ଼ିକ ବିଷୟରେ ଜାଣିବା ଏବଂ ତାହାକୁ ନେଇ ପ୍ରାକ୍ଟିସ୍ ମଧ୍ୟ କରିବା। ତ ଚାଲନ୍ତୁ ଜାଣିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଜାଣିନେବା। ଏହି ଭିଡ଼ିଓର ପ୍ରଥମ ସେଣ୍ଟେନ୍ସଟି ହେଉଛି, "This is out of my control." ଏହା ମୋ ନିୟନ୍ତ୍ରଣ ବାହାରେ। This is out of my control. ଏହା ମୋ ନିୟନ୍ତ୍ରଣ ବାହାରେ। ଦେନ୍ ନେକ୍ସଟ ସେଣ୍ଟେନ୍ସ ହେଲା, "I will come after a while." ମୁଁ କିଛି ସମୟ ପରେ ଆସିବି। I will come after a while. ମୁଁ କିଛି ସମୟ ପରେ ଆସିବି। ଆଉ ଗୋଟିଏ ସେଣ୍ଟେନ୍ସ ହେଲା, "The house on the fire." ଘରେ ନିଆଁ ଲାଗିଛି। ଦେନ୍ ତାପରେ ହେଲା, "I am in trouble." I am in trouble. ମୁଁ ଅସୁବିଧାରେ ଅଛି। ମୁଁ ଅସୁବିଧାରେ ଅଛି। ତାପରେ ହେଲା, "This is a good excuse." ଏହା ଏକ ଭଲ ବାହାନା। This is a good excuse. ଏହା ଏକ ଭଲ ବାହାନା। ତାପରେ ହେଲା, "He was idle all the time." ସେ ସାରା ଦିନ ଖାଲି ଥିଲା। ସେ ସାରା ଦିନ ଖାଲି ଥିଲା। ଦେନ୍ ତାପରେ ହେଲା, "I have my own ways." ମୁଁ ନିଜ ମନ ମୁତାବକ କରେ। ମୁଁ ନିଜ ମନ ମୁତାବକ କରେ। "What brings you here?" କେମିତି ଏଠାରେ ଆସିବା ହେଲା? What brings you here? କେମିତି ଏଠାରେ ଆସିବା ହେଲା? ଦେନ୍ ତାପରେ ହେଲା, "Will you do one thing?" କ'ଣ ତୁମେ ଗୋଟିଏ କାମ କରିବ? Will you do one thing? ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ।